ସଡ଼କ ସୁରକ୍ଷା ଡ୍ରାଇଭର ହାତେ। ଦେଶର ପ୍ରଗତି ଡ୍ରାଇଭର କରଇ, ସେବାରେ ତାହାର ବିରତି ନାହିଁ। ଦେଶର ପ୍ରଗତି ରହିଲେ ଡ୍ରାଇଭର ଭାଇ, ପ୍ରଗତି ପଥରେ ଦେଶ ବଢ଼ାଇ। ଓଡ଼ିଶା ସଚିବ ଏଠି ବିଚାର କରନ୍ତି, ସରକାର ଖାଲି ହାତ ହଲାନ୍ତି। ଶାସକ ସ୍ୱାଧୀନ ଭାରତ ଆମେ ସୈନିକ, ସରକାର ତୁମେ ସୁପ୍ତ ଶାସକ।
ଷ୍ଟେରିଂ ଛାଡ଼ି ରାଜରାସ୍ତାରେ ଚାଳକ। ଇଏ ହେଉଛି ପ୍ରତ୍ୟେକ ସାରା ଓଡ଼ିଶାରେ ବର୍ତ୍ତମାନ ଯେଉଁଭଳି ଭାବେ ସରକାରଙ୍କ ପାଖେ ଦାବି ଉପସ୍ଥାପନା କରି ଆସୁଥିଲେ, ପୂର୍ବରୁ ମଧ୍ୟ ରାଜଧାନୀ ରାଜରାସ୍ତାରେ ମଧ୍ୟ ଗର୍ଜିଥିଲା ଡ୍ରାଇଭର ମହାସଂଘ। ବର୍ତ୍ତମାନ ଦଶପଲ୍ଲା ସହରରେ ମଧ୍ୟ ରାଜରାସ୍ତାକୁ ଅବରୋଧ କରି ଡ୍ରାଇଭରମାନେ ଶାନ୍ତି ଶୃଙ୍ଖଳାର ସହ ଆନ୍ଦୋଳନରେ ବସିଛନ୍ତି। ମୁଁ ସିଧାସଳଖ ସେଇ ଆନ୍ଦୋଳନ ସ୍ଥଳୀରେ ଅଛି। ବର୍ତ୍ତମାନ ମୁଁ ସିଧାସଳଖ ପ୍ରତିକ୍ରିୟା ନେବାକୁ ଚାହିଁବି, କେଉଁଭଳି ଭାବେ ଏହି ଆନ୍ଦୋଳନକୁ ସଫଳ କରୁଛନ୍ତି ଡ୍ରାଇଭରମାନେ, ସେ ଦିଗରେ ଆଲୋଚନା କରିବା ପାଇଁ ଚାହିଁବି। ଦଶପଲ୍ଲା ଡ୍ରାଇଭର ମହାସଂଘର ସମ୍ପାଦକ ଅଛନ୍ତି, ମୁଁ ସିଧାସଳଖ ତାଙ୍କୁ ପ୍ରତିକ୍ରିୟା ନେବାକୁ ଚାହିଁବି। ଆଜ୍ଞା, କ'ଣ କହିବେ, ଏ ଯେଉଁ 10 ଦଫା ଦାବି ଆପଣଙ୍କର କେଉଁଭଳି ଭାବେ ସରକାରଙ୍କ ପାଖେ ଉପସ୍ଥାପନା କରୁଛନ୍ତି ଏବଂ ସରକାର କେଉଁଭଳି ଭାବେ ଆପଣଙ୍କ ଦାବିକୁ ଗ୍ରହଣ କରୁନାହାନ୍ତି, ଏ ଦିଗରେ ନେଇ କ'ଣ କହିବେ?
ନିଶ୍ଚିତ କଥା, ସରକାରଙ୍କୁ ଆମେ ଏ ବାର୍ତ୍ତାଟି ଅର୍ପଣ କରିବା ପାଇଁ ଚାହୁଁଛୁ ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ। ବିଗତ 3 ଥର ହେଲାଣି ବା 4 ଥର ହେଲାଣି ସରକାରଙ୍କ ପାଖରେ ଆମର ସମସ୍ତ ଦାବିକୁ ଉପସ୍ଥାପନା କରାଯାଇଥିଲା, ଯେଉଁଠି 10 ଗୋଟି ଦାବି ଦିଆଯାଇଥିଲା। ସରକାର ଆମକୁ ଲଲିପପ୍ ଦେଲା ଭଳି ବାରମ୍ବାର ଭଣ୍ଡେଇ ଚାଲିଛନ୍ତି। ହଁ, ଆସନ୍ତା ମାସରେ କରିଦେବା, ଏ 3 ତାରିଖରେ କରିଦେବା, ଆମେ ତାମିଲନାଡ଼ୁ ପଠାଉଛୁ, ବେଙ୍ଗଲ ପଠାଉଛୁ, ଆମର ସମସ୍ତ ଟିମ୍ ଗଠନ କରାଯାଉଛି, ଆପଣମାନଙ୍କର ସମସ୍ତ ମୌଳିକ ସମସ୍ୟାକୁ ସମାଧାନ ଆମେ କରିଦେବୁ ବୋଲି ବାରମ୍ବାର କହୁଛନ୍ତି, ତ ସମାଧାନ କରୁନାହାନ୍ତି।
ନିଶ୍ଚିତ ଭାବେ ଯେମିତି ମୌଳିକ ସମସ୍ୟା, ଡ୍ରାଇଭର ମାନଙ୍କର ମୌଳିକ ସମସ୍ୟାକୁ ସମାଧାନ କରିପାରୁନାହାନ୍ତି ସରକାର। ମୋ ସହିତ ଆଉ ଜଣେ ଅଛନ୍ତି ଡ୍ରାଇଭର ଭାଇ, ସେ ଦିଗ ଆଲୋଚନା କରିବାକୁ ଚାହିଁବି। ଆଜ୍ଞା, କ'ଣ କହିବେ, ସରକାର ଆପଣଙ୍କୁ ଲଲିପପ୍ ଦେଇ ଭଣ୍ଡଉଛନ୍ତି ବୋଲି କହୁଛନ୍ତି, ଏ ଦିଗରେ କ'ଣ ସତ୍ୟତା ଅଛି?
ନିଶ୍ଚିତ ଭାବରେ ସରକାର ଆମକୁ ଲଲିପପ୍ ଦେଇ ଭଣ୍ଡେଇ ଚାଲୁଛନ୍ତି। ଆମର ବଡ଼ ଭାଇମାନେ ବାରମ୍ବାର ଦଣ୍ଡବତ ଯାତ୍ରା, ଏମିତିକି ପଦଯାତ୍ରା ସବୁ କରିସାରିଲା ପରେ ବି ସରକାର ଶୁଣୁନାହାନ୍ତି। ଏବେ ବି ଆଗାମୀ ଦିନରେ ଏବେ ବି ଡକେଇଥିଲେ ଏବଂ କହୁଛନ୍ତି ଏପ୍ରିଲ 1 ତାରିଖ ପରେ ଆପଣମାନଙ୍କର ଶୁଣିବୁ, ଯେହେତୁ ବିଧାନସଭା ଚାଲିଛି। ଏହା ତାଙ୍କର ଗୋଟେ ମାନେ ଛଳନା, ସେ ଡ୍ରାଇଭର ଜାତି ପାଇଁ ସେ ଗୋଟେ ଛଳନା ଦେଉଛନ୍ତି। ଆମର ଯେଉଁ 10 ଦଫା ଅଛି, ନ୍ୟାଯ୍ୟ ଦଫା ଅଛି, ତାକୁ ଦାବିକୁ ଆମର ସେ ପୂରଣ କରିବାକୁ ଚାହୁଁନାହାନ୍ତି। ଅନ୍ୟ ସଂଗଠନକୁ ଲଗେଇ ଆମର ଷଡ଼ଯନ୍ତ୍ର କରି ଆମର ଏ ଭଣ୍ଡୁର କରିବାକୁ ଚାହୁଁଛନ୍ତି ଆନ୍ଦୋଳନକୁ ଯାହା ବି।
ଏଠି ଗୋଟେ ଦେଖାଯାଉଛି, ଡ୍ରାଇଭର ସଂଘ ଯେତେବେଳେ ରାଜରାସ୍ତାକୁ ଓହ୍ଲେଇଛି, ବର୍ତ୍ତମାନ ଆଉ କିଛି ମୋଟର ଚାଳକ ସଂଘ ହଉ କିମ୍ବା ବସ୍ ମାଲିକ ସଂଘ ହଉ, କୌଣସି ପ୍ରକାର ସାହାଯ୍ୟ ସହାନୁଭୂତି ଆପଣମାନଙ୍କୁ ଦେଉନାହାନ୍ତି। ଏ ଦିଗରେ କ'ଣ କହିବେ?
ସେମାନେ ବର୍ତ୍ତମାନ ସରକାରଙ୍କ ସେ ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ। ସେମାନଙ୍କୁ ମିଛଟାରେ ଆଣିକି ଭଣ୍ଡେଇକି ଆମ ମନରେ ମାନେ ବିଶୃଙ୍ଖଳା ସୃଷ୍ଟି କରିବେ, ଭ୍ରମ ସୃଷ୍ଟି କରି କେମିତି ଆମର ଭଣ୍ଡୁର କରିବା ପାଇଁ ଚାହୁଁଛନ୍ତି ସେମାନଙ୍କୁ। କିନ୍ତୁ ଆମେ ଯେଉଁ ନିଷ୍ପତ୍ତି ନେଇଛୁ ଡ୍ରାଇଭର ସମାଜ ପାଇଁ, ତାହା କେବେ ବି ଆମେ ପଛିବୁ ହଟିବୁ ନାହିଁ, ମରିବୁ ପଛେ କେବେ ବି ହଟିବୁ ନାହିଁ।
ନିଶ୍ଚିତ ଭାବେ ମରିବେ ପଛେ କିନ୍ତୁ ରାଜରାସ୍ତା ଛାଡ଼ିବେନି ଏବଂ ଯେଉଁ ଆନ୍ଦୋଳନ ରହିଛି, ତାଙ୍କର ଆନ୍ଦୋଳନ ଯେଉଁ ଦାବି ରହିଛି, ଦାବି ସରକାରଙ୍କ ପାଖେ ସେଇ ଦାବିକୁ ମଧ୍ୟ ଉପସ୍ଥାପନା କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଦେଖୁଥିବେ ରାଜରାସ୍ତା ଉପରେ କେଉଁଭଳି ଭାବେ ଡ୍ରାଇଭର ମାନେ ଏକତ୍ରିତ ହୋଇ ବସି ରହିଛନ୍ତି ଏବଂ ମୁଁ ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ଏ ଯେଉଁ ଆନ୍ଦୋଳନ କେତେ ଦିନ ଧରି ହେଲାଣି ଏବଂ ଆନ୍ଦୋଳନରେ କ'ଣ କ'ଣ ନିଷ୍ପତ୍ତି ନେଲେଣି ସରକାର?
ସରକାର ଏପର୍ଯ୍ୟନ୍ତ କିଛି ହେଲେ ବି ନିଷ୍ପତ୍ତି ନେଇନାହାନ୍ତି। ଖାଲି ଏମିତି ଲଲିପପ୍ ଦେଇ ଦେଖେଇ ଦେଖେଇ ଚଲେଇ ଚାଲିଛନ୍ତି।
ନିଶ୍ଚିତ ଭାବେ ଏ ଯେଉଁ ଡ୍ରାଇଭର ମାନେ ଡ୍ରାଇଭର ଷ୍ଟେରିଂ ଛାଡ଼ି ବର୍ତ୍ତମାନ ରାଜରାସ୍ତାରେ ବସିଛନ୍ତି, ଯେଉଁଭଳି ଆଗେ ଖାଉଟି ଉପରେ ନିଶ୍ଚିତ ଭାବେ ପ୍ରଭାବ ପଡ଼ୁଥିବ, ଏ ଦିଗରେ କ'ଣ କହିବେ?
ଡ୍ରାଇଭର ଷ୍ଟେରିଂ ଛାଡ଼ି ପରେ ଖାଉଟି ସବୁ ହନ୍ତସନ୍ତ ହେବେ ଆଉ ଜାଣିବା କଥା। ଆଉ ସରକାର ଆମ କଥା ଯଦି ନ ବୁଝିଲେ ଆଳୁ କିଲୋ ବି 100 ହେଇପାରେ, ଲୁଣ କିଲୋ 200 ହେଇପାରେ। ଅଭାବ ହେଲାଠୁ ତାପରେ ଲୋକ ମାତିବେ ଆଉ କ'ଣ।
ନିଶ୍ଚିତ ଭାବେ ସରକାରଙ୍କର ଯେଉଁଭଳି କଠୋରତା ଦେଖି ଡ୍ରାଇଭର ମାନେ ଆଜି ରାଜରାସ୍ତାରେ ଓହ୍ଲାଇବାକୁ ନିଷ୍ପତ୍ତି ନେଇଛନ୍ତି ଏବଂ ରାଜରାସ୍ତାରେ ଡ୍ରାଇଭର ମାନେ ବସି ରହିଛନ୍ତି। ଯେଉଁ ଦାବି ରହିଛି, 10ଟି ଦାବି ରହିଛି, ସରକାର କୌଣସି ପ୍ରକାର ନିଷ୍ପତ୍ତି ନେଉନାହାନ୍ତି ଏବଂ କୌଣସି ସୁଫଳ କରୁନାହାନ୍ତି। ଡ୍ରାଇଭର ମାନଙ୍କର ଯେଉଁ ଆନ୍ଦୋଳନ, ଯେଉଁ ଦାବିକୁ ସରକାରଙ୍କ ପାଖେ ଉପସ୍ଥାପନା କରି ଆସୁଛନ୍ତି ଏବଂ ସରକାର କୌଣସି ପ୍ରକାର ଡ୍ରାଇଭର ମାନଙ୍କର ସମସ୍ୟାକୁ ଦୃଷ୍ଟିଗୋଚର କରୁନାହାନ୍ତି। ବର୍ତ୍ତମାନ କେଉଁଭଳି ନିଷ୍ପତ୍ତି ନେଇଛନ୍ତି ଏବଂ ବର୍ତ୍ତମାନ ଦାବି କେଉଁ ଜାଗା, ଆନ୍ଦୋଳନ କେଉଁ ଜାଗା ପହଞ୍ଚିଲାଣି ଏବଂ କେତେ ଡ୍ରାଇଭର ଅଛନ୍ତି ଆପଣଙ୍କ ପାଖେ, କେଉଁ କେଉଁ ଅଞ୍ଚଳର ଡ୍ରାଇଭର ଆସିଛନ୍ତି?
ଆମେ ବର୍ତ୍ତମାନ ଦଶପଲ୍ଲା ବ୍ଲକର ପ୍ରତ୍ୟେକ ପଞ୍ଚାୟତରୁ ଯେତିକି ଡ୍ରାଇଭର ଭାଇମାନେ ଅଛନ୍ତି, ସମସ୍ତେ ଏଇଠି ଯୋଗ ଦେଇଛୁ। ଆଉ ଇଏ ସଂଗଠନ ଯେ ପର୍ଯ୍ୟନ୍ତ ସରକାର ଆମ କଥା ନ ଶୁଣିଛନ୍ତି, ଆଉ ସରକାର ସଦାସର୍ବଦା ଆମକୁ ଅଣଦେଖା କଲେ, କିନ୍ତୁ ସରକାର ଜାଣିନାହାନ୍ତି ଯେ ପ୍ରତ୍ୟେକ କ୍ଷେତ୍ରରେ ଡ୍ରାଇଭରର ଅବଦାନ ଅଛି। ଜନ୍ମଠାରୁ ମୃତ୍ୟୁ ତକ୍, ଟ୍ରାନ୍ସପୋର୍ଟିଂ ଠାରୁ ମାନେ ଓଡ଼ିଶା ସାରା, ରାଜ୍ୟ ସାରା, ଏମିତି ଅଲ୍ ଇଣ୍ଡିଆ ଡ୍ରାଇଭରର ଅବଦାନ ସବୁ ଜାଗାରେ ରହୁଛି। କିନ୍ତୁ ଏ ଡ୍ରାଇଭର ପ୍ରତ୍ୟେକ ଦୁଃଖ ଝଡ଼ ଝଞ୍ଜା, ଦୁଃଖ କଷ୍ଟକୁ ପଛରେ ପକାଇ ଦେଶ ସେବା କରିଚାଲିଛି। ତାପରେ ବି ଇଏ ସରକାର ଡ୍ରାଇଭର କଥା ଶୁଣିବାକୁ ନାରାଜ।
ଯେମିତି ପ୍ରତିକ୍ରିୟା ରଖୁଥିଲେ, ଡ୍ରାଇଭର ମହାସଂଘ ବର୍ତ୍ତମାନ ରାସ୍ତା ଉପରେ ଗର୍ଜିଛି ଏବଂ ରାସ୍ତା ଉପରେ ରାଜରାସ୍ତାର ଅବରୋଧ କରିଛି। ଇଏ ହେଉଛି ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛି। ପୋଲିସ ପ୍ରଶାସନଠୁ ଆରମ୍ଭ କରି ତହସିଲଦାର ପର୍ଯ୍ୟନ୍ତ ସମସ୍ତେ ଘଟଣାସ୍ଥଳକୁ ଆସିଲେଣି ଏବଂ ବାରମ୍ବାର ବୁଝାଇବା ପାଇଁ ଚେଷ୍ଟା କଲେଣି। ବର୍ତ୍ତମାନ କୌଣସି ପ୍ରକାର ସୁଫଳ ମିଳିନାହିଁ। ଏ ଦିଗରେ ବିଭିନ୍ନ ପ୍ରକାର ସମସ୍ୟା ରହିଛି ଡ୍ରାଇଭର ମାନଙ୍କର। କେଉଁଭଳି ଭାବେ ତାଙ୍କର ଦାବି, ଯେଉଁ 10 ଦଫା ଦାବି ରହିଛି, ସେ ଦାବି ପୂରଣ ହେବ ସେ ଦିଗରେ ମଧ୍ୟ ଆଲୋଚନା କରୁଛନ୍ତି ଏବଂ ଡ୍ରାଇଭର ମାନେ ଏକତ୍ରିତ ହୋଇ ରାଜରାସ୍ତା ଉପରେ ବସି ରହିଛନ୍ତି। ଦେଖିବାର କଥା ଏଠି ସରକାର କେଉଁଭଳି ଭାବେ ନିଷ୍ପତ୍ତି ନେଉଛନ୍ତି ଏବଂ ସରକାରଙ୍କର ଡ୍ରାଇଭର ମାନଙ୍କର ଯେଉଁ ଦାବି ରହିଛି, ସେ ଦାବିକୁ କେତେ ଦୂର ସରକାର ଶୁଣୁଛନ୍ତି, ଏଇ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କେତେ ଦୂର ସଫଳ ହେଉଛି, ତା ଉପରେ ନଜର। ଦଶପଲ୍ଲାରୁ ସଞ୍ଜୀବ କୁମାର ସାହୁ, ଓଟିଭି।